ଯାଜପୁର ଦଶରଥପୁରରେ ମାତିଛନ୍ତି ବେଆଇନ ଇଟା ବେପାରୀ। କଟିକଟା ଠାରୁ ସିଦ୍ଧେଶ୍ୱର ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଇଟା ବେପାରୀ ବୈତରଣୀ ନଦୀ ପଠାରୁ ଖୋଳି ଚଳାଇଛନ୍ତି ଇଟା କାରବାର। ତେବେ ଏହି ବେଆଇନ ଇଟା କାରବାର ଚାଲିଛି ପୁଣି ଦଶରଥପୁର ତହସିଲଦାର କାର୍ଯ୍ୟାଳୟରୁ ମାତ୍ର 2 କିଲୋମିଟର ଦୂରରେ। ଅନ୍ୟପଟେ ଏହି ଘଟଣାରେ ତହସିଲଦାର ଏବଂ ରେଭିନ୍ୟୁ ବିଭାଗ ସବୁ ଜାଣି ଚୁପ୍ ବସିଥିବା ଘଟଣାକୁ ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି। କେବଳ ଏତିକି ନୁହେଁ, ଘଟଣା ବାବଦରେ ତହସିଲଦାରଙ୍କୁ ପ୍ରଶ୍ନ କରାଯିବା ସମୟରେ ସେ ଏହି ବାବଦରେ କିଛି କହିପାରିବେ ନାହିଁ ବୋଲି ସ୍ପଷ୍ଟ କହିଥିଲେ। ଅନ୍ୟପଟେ ତହସିଲଦାର ବାବୁ କହିଥିଲେ ଯେ ଅଭିଯୋଗ ଆସିଲେ ଯାଇ ମୁଁ କାର୍ଯ୍ୟାନୁଷ୍ଠାନ ନେବି। ଏହା ସହିତ ନିଜର ପ୍ରତିକ୍ରିୟା ଦେବାକୁ ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ। ତେବେ ଏଠାରେ ସିଧାସଳଖ ପ୍ରଶ୍ନ ଉଠୁଛି, ବିନା କୌଣସି ଅଭିଯୋଗରେ କ'ଣ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ଏତେ କଷ୍ଟକର ହୋଇପଡ଼ିଛି? ତେବେ ଏଠାରେ କାହିଁକି ବାଲି ମାଫିଆଙ୍କ ପ୍ରତି ଅହେତୁକ ଅନୁକମ୍ପା ରହିଛି ତହସିଲଦାରଙ୍କର, ତାହା ଏବେ ପ୍ରଶ୍ନ ଉଠିଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ଏଭଳି ବେଆଇନ ଇଟା ଭାଟି କାରବାରକୁ ବନ୍ଦ କରିବାକୁ ତହସିଲଦାର ପଦକ୍ଷେପ ନେଉଛନ୍ତି ନା ଅଭିଯୋଗ ଆସିବା ଯାଏଁ ଅପେକ୍ଷା କରି ରହୁଛନ୍ତି।
ଦେଖନ୍ତୁ, ବେଆଇନ ଭାବରେ ଦୀର୍ଘ ଦିନ ହେଲା ଇଟା ଭାଟି ଏବଂ ଇଟା କାରବାର ଚାଲିଛି। ଏଠି ସମସ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟ ଦେଖିକି ଆଖି ବୁଜି ଦେଇଛି। ମାନେ ଆପଣଙ୍କର ତଳୁ ଉପର ପର୍ଯ୍ୟନ୍ତ, ଆର୍ଆଇଙ୍କ ଠାରୁ ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଏଇ ଯେଉଁ ଅସାଧୁ କାର୍ଯ୍ୟରେ ଲିପ୍ତ ଏବଂ ଅସାଧୁ କାର୍ଯ୍ୟରେ ଗୋଟେ ପ୍ରକାର ସମ୍ପୃକ୍ତ ଏବଂ ସେମାନେ ଏ ବାଟରେ ମଧ୍ୟ ଉତ୍କୋଚ, ବିପୁଳ ପରିମାଣରେ ଉତ୍କୋଚ ଖାଉଛନ୍ତି, ପଇସା ଲାଞ୍ଚ ଖାଉଛନ୍ତି, ଯେଉଁଥିରେ ଦେଖିକି ଆଖି ବୁଜି ଦେଇଛନ୍ତି।
ବେଆଇନ ଇଟା ମାଫିଆଙ୍କ କବ୍ଜାରେ ବୈତରଣୀ ନଦୀବନ୍ଧ। ଯଦି ଦେଖିବେ, କଟିକଟା ଠାରୁ ସିଦ୍ଧେଶ୍ୱର ମନ୍ଦିର ଯାଏଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ବେଆଇନ ଇଟା ଭାଟି ଚାଲିଛି ଏବଂ ଯାହାକୁ ନେଇ ଆମେ ଦଶରଥପୁର ତହସିଲଦାରଙ୍କୁ ପ୍ରତିକ୍ରିୟା ମାଗିଥିଲୁ ଏବଂ ଦଶରଥପୁର ତହସିଲଦାରଙ୍କର ଯେଉଁ କହିବା କଥା କି ମୁଁ ଏବେ ପ୍ରତିକ୍ରିୟା ଦେଇପାରିବି ନାହିଁ ଏବଂ ମୁଁ କାର୍ଯ୍ୟାନୁଷ୍ଠାନ ନେବି। କିନ୍ତୁ ଯଦି ଦେଖାଯାଏ, ଯେଉଁଭଳି ଭାବରେ ଦଶରଥପୁରର ତହସିଲଦାର କହୁଛନ୍ତି କି କାର୍ଯ୍ୟାନୁଷ୍ଠାନ ନେବି ଏବଂ ଏବେ ମୁଁ ପ୍ରତିକ୍ରିୟା ଦେଇପାରିବିନି, ଏଥିରେ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି କି ଦଶରଥପୁରର ଯିଏ ତହସିଲଦାର ଅଛନ୍ତି ଏବଂ ବାଲି ଇଟା ମାଫିଆଙ୍କ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ଅତି ଘନିଷ୍ଠ ସମ୍ପର୍କ ଅଛି, ତାକୁ ପ୍ରମାଣ ମଧ୍ୟ କରୁଛନ୍ତି ତହସିଲଦାର ମହୋଦୟ କି ଜାଣିଶୁଣି ପ୍ରତିକ୍ରିୟା ଦେବାକୁ ସେ ପ୍ରସ୍ତୁତ ନୁହନ୍ତି। ଏବଂ ଯଦି ଦେଖିବେ ଯେ ଏତେ ମାତ୍ରାରେ ଇଟା ଭାଟି ଚାଲିଛି ଏବଂ ଯେଉଁ ବନ୍ୟା ହେଲେ ଯେଉଁ ନଦୀବନ୍ଧ, ଦୁର୍ବଳ ନଦୀବନ୍ଧ ଅଛି, ଯାହାକି ଭାଙ୍ଗିଯାଏ ବାରମ୍ବାର, ପ୍ରତ୍ୟେକ ବର୍ଷ ବନ୍ୟାରେ ଦଶରଥପୁର ନଦୀବନ୍ଧ ଘାଇ ସୃଷ୍ଟି ହୁଏ, ସେ ନଦୀବନ୍ଧକୁ ବାରମ୍ବାର ଖୋଳିକି ସେଇଠୁ ନେଇ ଇଟା ତିଆରି ପ୍ରସ୍ତୁତ କରାହେଉଛି ଏବଂ ଇଟାକୁ ବେଆଇନ ଭାବରେ ନିଆଁ ଲଗାଯାଉଛି ଏବଂ ଯାହାକୁ ନେଇ ମଧ୍ୟ ପରିବେଶ ମଧ୍ୟ ବହୁତ ପ୍ରଦୂଷିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାକୁ ନେଇ ତହସିଲଦାର ମୁହଁ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଯଦି ତହସିଲଦାରଙ୍କ କଥାକୁ ଶୁଣାଯାଏ ବା ଯେଉଁଭଳି ଭାବରେ ସେମାନେ ସେ କଥା କହୁଛନ୍ତି, ସାମ୍ବାଦିକମାନଙ୍କୁ ବି ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ଅତି କଦର୍ଯ୍ୟ ବ୍ୟବହାର କରୁଛନ୍ତି ତହସିଲଦାର ଏବଂ ଯେଉଁ ବ୍ୟବହାରକୁ ଦେଖିଲେ ଲାଗୁଛି କି ତହସିଲଦାର ଏବଂ ଇଟା ମାଫିଆଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ଅଛି। ଏବଂ ଯେଉଁ ଲୋକ ଯାହା ଅଭିଯୋଗ କରୁଛନ୍ତି କି ମୋଟା ଅଙ୍କର ଟଙ୍କା କାରବାର ହୁଏ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଇଟା ମାଫିଆଙ୍କ ମଧ୍ୟରେ, ତାକୁ ମଧ୍ୟ ତହସିଲଦାର ମହୋଦୟ ପ୍ରମାଣ କରୁଛନ୍ତି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।